ବିଦ୍ୟତେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ ଗୁଟେ ନୂଆ ଭିଡ଼ିଓକେ। ଆଉ ଆଜ୍ ହେଲା 6 ତାରିଖ ବୁଧବାର, ଆଜ୍ ହେଲା ପବିତ୍ର ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ଉଧେ ଆପଣମାନକେ ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଶୁଭକାମନା। ଆଉ ଜନ୍ମାଷ୍ଟମୀ ଆପଣମାନେ କେନ୍ତା କେନ୍ତା ପାଳନ କରସନ୍ ଯେ କହିବେ କମେଣ୍ଟ କରିକିରି। ଆଉ ମୁଇଁ ତ ଯାଉଛେ ଆଜ୍ ସନ୍ଧ୍ୟା ବେଲେ, ମୋର୍ ସାଙ୍ଗମାନେ ମତେ ଡାକିଛନ୍। ମତେ ମୋର୍ ସାଙ୍ଗ ଫୋନ୍ କରିଥିଲା ଯେ ଆସବୁ ଇନେକେ ଜନ୍ମାଷ୍ଟମୀ ପାଳନ କର୍ମା କହିକିରି। ମତେ ପହିଲା ପଚରାଲା ଉପାସ କରିଛୁ କି ନି କହିକିରି, ତ ମୁଇଁ କହିଲି କରିଛେଁ, ମନ୍ଦିର ଯିମି ଭାବୁଥିଲି କହୁଥାଏ। ତ ମୋର୍ ସାଙ୍ଗ ଡାକଲା ବେଲେ ମୁଇଁ ସେନେକେ ଯିମି। ତ ମୋର୍ ସାଙ୍ଗମାନଙ୍କର ସଙ୍ଗେ ଆମେ ଜନ୍ମାଷ୍ଟମୀ କେନ୍ତା ପାଳନ କର୍ମୁ ଯେ ଆପଣମାନକେ ସବୁ ସେୟାର କରବି। I Hope ଆପଣମାନକେ ଇ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଆଜକା ତ ଆମର୍ ଲଡ୍ଡୁ ଗୋପାଲ ଜନ୍ମ ହେଇଥିଲେ, ତ ତାଙ୍କର ଧୁମଧାମ ଥିକେ ମାନମା କହ ତ ଆଜକା। ଆଉ ଆମର୍ ଗାଁ ଗହଲି ଥି କେନ୍ତା ଆମେ ଉପାସ କରସୁଁ ଯେ ସେଟା ବି ସେୟାର କରବି ଆପଣମାନକେ। ଆଉ ସେ ରାୟଗଡ଼ ନେ ତ ବହୁତ ଫେମସ୍ ଏ ଜନ୍ମାଷ୍ଟମୀ, ବହୁତ ଧୁମଧାମ ଥି ପାଳନ କରସନ୍। କେଭେ ଯଦି ଭଗବାନ ଚାହିଁବେ ବେଲେ ଦେଖି ଗଲେ ହେତା, ଲେକିନ୍ ଯିମୁ କହିଲେ ବି ନି ହେ, ପଇସା ପତ୍ର ଥିଲେ ବି ଯେଇ ନି ହେ, ଭଗବାନର ଡୋରି ନି ଲାଗଲେ କିଛି ଜିନିଷ୍ ବି ହେଇ ନି ପାରେ। ତ ବେଶୀ ବକର ବକର ନି କରୁଁ। ଆଉ ଆଜକା ମୁଇଁ ଦୁଇଟା କେତେ ଭଗବାନର ଭୋଗ ରେସିପି ସେୟାର କରବି। ଆଶା କରୁଛେଁ ସେ ରେସିପିଟା ଆପଣମାନକେ ଭଲ୍ ଲାଗ୍ବା। ତ ଚାଲନ୍ ଦେଖମା ମୁଇଁ କେନ୍ତା କେନ୍ତା କରୁଛେଁ ଯେ। ଭିଡ଼ିଓଟି ପୁରା ବନିକରି ରହିବେ ଲାଷ୍ଟ ତକ୍, ବିଲକୁଲ ବି ସ୍କିପ୍ ନି କରବେ। ସ୍କିପ୍ କରବେ ହେଲେ ବିଲକୁଲ ଜାନି ନି ପାରନ୍ ଆମର ଗାଁ ଗହଲି ଥି କେନ୍ତା ଉପାସ କରସୁନ୍ ଟା। ତ ଚାଲନ୍ ଯିମା, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇଟା ଭୋଗ ନେବି ବେଲେ ଇଟା ମୁଗ୍ର ଟିକରି ଟିକେ ବନେଇ ଦଉଛେଁ, ଆପଣମାନକେ ସେୟାର କରି ନି ପାରିଲିନ। ଇଟା ରେସିପି ଯଦି ଚାହୁଁଛନ୍ ବେଲେ ମତେ କମେଣ୍ଟ କରବେ, ମୁଇଁ ନେକ୍ସଟ ଭିଡ଼ିଓରେ ବତେଇଦେମି। ହେଲେ ବି ଟିକେ କହିଦଉଛେଁ, ଇଟାକେ କିନି ଏନ୍ତା ବନାସନ୍, ମୁଗ୍କେ ବତରେଇ ଦେବ, ଆଉ ବତରେଇ ଦେବ, ମୁଗ୍ ତ ଜଲ୍ଦି ବତରି ଯାଇସି ନା, ବତରି ସରବା ଆଉ ତାରପରେ ତାକେ ପିସେଇ ଦେବ, ନାଇଁ ହେଲେ ବାଣ୍ଟି ଦେବ ପୁରା ପାଲିସ୍ କରିକିରି। ତାରପରେ ପାଏନ୍ ମିଶେଇ ଦେବ, ଯେତ୍କି ଦରକାର ହେତ୍କି ପାଏନ୍ ମିଶେଇ କରି ତାରପରେ ବସେଇ ଦେବ କଢ଼େଇ। କଢ଼େଇ ଟିକେ ଘି ଟିକେ ଦେଇଦେବ, ତାରପରେ ଯେନ୍ ବାଣ୍ଟିଥିବ ଥି ପାଏନ୍ ଯେତ୍କି ମିଶାବ ମିଶାବ, ଆଉ ଡାଇରେକ୍ଟ କଢ଼େଇ ଟିକେ ଦେଇଦେବ। ତାରପରେ ଚିନି ନାହେଲେ ଗୁଡ଼ ମିଶେଇକିରି ଏନ୍ତା ଘାଣ୍ଟୁଥିବ। ଟିକିରି ତ ସମସ୍ତେ ଜାନିଥିବେ ବନେଇ କାଜେ। ତ ମୁଇଁ ଇଟା ମହାପ୍ରଭୁକେ ଭୋଗ ଲଗାବାର୍ ଲାଗି ଇଟା ବନଉଛେଁ ଟିକିରି। ତ ମୁଇଁ କିନି ଜଲ୍ଦି ଜଲ୍ଦି ଟିକେ, ମୋର୍ ପାଖେ ଆଉ ଘଣ୍ଟାଟେ ଟାଇମ୍ ଅଛେ, ମୁଇଁ ଜଲ୍ଦି ରେଡ଼ି ହେଇକିରି ଫେର୍ ଯିବାର ଅଛେ ମଣ୍ଡପକେ, ହେଥିର୍ ଲାଗି। ତ ଏଇଟା ବନେଇ ଦଉଛେଁ ଟିକିରି। ଆଉ ସମ୍ଭବ ହେବା ହେଲେ ପିଠା ହେଲେ ବନାବି ବେଲେ ସେୟାର କରମି, ଯଦି ଟାଇମ୍ ପାଇବି ବେଲେ। ଆଉ ନି ପାଏ ଟାଇମ୍ ଯଦି ନି ହେଲେ ମୁଇଁ ସେୟାର କରି ନି ପାରେନ। ପିଠା ତ ଜାଣିଛନ୍ ଆପଣମାନେ ବନେଇ କାଜେ ଏଟାକେ ଯେ ମୁଇଁ ଟିକେ ରଞ୍ଚି ହେବା ହେଲେ ବି ସେୟାର କରିଦେବି, କିଛି କଥା ନି। ତ ଏଇଟା କେନ୍ତା ଖାଲି ଘାଣ୍ଟୁଥିବେ, ଘାଣ୍ଟି ଘାଣ୍ଟି ପୁରା ହାତ ଦରଦ ହେଇଯାଏସି ଟିକିରିଟା। ତ ଏଇଟା ହେଇ ସାରିଲା ବାଦ ଦେଖଉଛେଁ ଆପଣମାନକେ। ଆପଣମାନେ ଦେଖିପାରୁଥିବେ ଏଇଟା ଘାଣ୍ଟି ଘାଣ୍ଟି କରି ପୁରା ବହଲ ହେଇଗଲାନ। ଆଉ ଟିକେ ହେଇଯାଉ, ତାରପରେ ମୁଇଁ ଏଇଟାକେ ଗୋଟେ ଥାଲି ଗୋଟେ ଦେଇଦେମି ଆଉ ଫ୍ରିଜ୍ ଭିତରେ ଦେଇଦେମି, ଯେନ୍ଟାକି ଥଣ୍ଡା ହେଇଯିବା ଟିକେ ହେଲେ ସେଟାକେ ସାଇଜ୍ ସାଇଜ୍ କରି କାଟବାର୍ ଲାଗି ସୁବିଧା ହେବା। ଦେଖିପାରୁଥିବେ ଆପଣମାନେ କେତେ ବହଲ ହେଇଗଲାନ ଏଇଟା। ଆଉ ଏଇଟା ବି ଯେନ୍ତା ସେ ମାଣ୍ଡିଆଟା ପେଟ୍ ଲାଗି ଥଣ୍ଡା କିନି, ଏଇଟା ବି ହେନ୍ତା ପେଟ୍ ଲାଗି ବହୁତ ଭଲ୍। ଗୁଟେ ପ୍ରସାଦ ଏଇଟା ଫାଇନାଲି ବନଲା। ଗୁଟେ ପ୍ରସାଦ ଏଇଟା ବନେଇ ସାରିଲି ମୁଗର ଟିକିରି। ଆଉ ଏଖେନ୍ ବନାବି ଅଟାର ଭୋଗ, ମୋର୍ ହଜବେଣ୍ଡର ନାଁ ଦିସି। ତାକେ ଏଠାନେ ମେନସନ୍ କରିଦଉଛେ, ଆପଣମାନେ ଜାନି ପକାବେ କାଏଁ ଭୋଗ ଅଛି। ଅଟା ଥି ବନସି, ଅଟା ଗୁଡ଼। ପହଲା ଏଥି ଘି ଦେଇ ଦେଇଛେ, ହଁ, ତାରପରେ ଏଖେନ୍ ଏଥିକେ ଅଟା ଦେଇଦେମି। ତ ଏଖେନ୍ ଅଟା ଦେଇଦେମି ମୁଇଁ। ତାରପରେ ଏଟାକେ ପୁରା ବ୍ରାଉନ୍ ହେବାର ତକ ଭାଜମି। ତ ଆପଣମାନେ ଦେଖିପାରୁଥିବେ ଏଇଟା ଟିକେ ଟିକେ ବ୍ରାଉନ୍ ହେଇ ଆଇଲାନ, ଆଉ ଟିକେ ବ୍ରାଉନ୍ ହେଇଯାଉ, ଯେନ୍ଟାକି ଅଟାର ଯେନ୍ କଞ୍ଚାପନଟା ଯେନ୍ ପଲେଇବା ପୁରା ଭାଜି ହେଇକିରି। ତାରପରେ ମୁଇଁ ଏଥି ଫ୍ଲେଭର ଲାଗି କିନି ବ୍ଲାକ୍ ପେପର ଦଉଛେଁ, ମାନେ ଯେନ୍ଟାକି ଗୁଡ଼ ମରଚା କହେସନ୍, ଆଉ ଇଲାଚି ଆଉ ଲବଙ୍ଗ ଦେଇ ଦଉଛେଁ, ମାନେ ଫ୍ଲେଭର ଲାଗି। ଭୋଗ ଟିକେ ତ ଏତ୍କି ଜିନିଷ୍ ଦେଇ ପାରସନ୍ କିନି, ତ ହେଥିଲାଗି ମୁଇଁ ଦେଇ ଦଉଛେଁ। ଆଉ ଟିକେ ଲାଲ ହେଇଯାଉ ଏଇଟା। ଅଟାଟା ପୁରା ବ୍ରାଉନ୍ କଲର୍ ଭାଜି ହେଇଥିଲା ବେଲେ ମୁଇଁ ଏଥି ଚିନି ଟିକେ ପକେଇଦେଲି, ତାରପରେ ପାଏନ୍ ଦେଇଦେଲି। ବେଲେ ଦେଖୁନ୍, ଏଇଟା ବନିଗଲା ଆମର ଭୋଗ। ଆଉ ଏଥିକେ ଗୁଡ଼ ବି ଦେଇପାରବେ ଆପଣମାନେ, ଲେକିନ୍ ମୋର୍ ପାଖେ ଗୁଡ଼ ଏଖେନ୍ ଆଭେଲେବଲ୍ ନିନ, ଚିନି ଥିଲା ବେଲେ ମୁଇଁ ଚିନି ଦେଇକିରି କଲି। ତ ହେଇଗଲା ମୋର୍ ପ୍ରସାଦ, ଦୁହି ପ୍ରସାଦ ରେଡ଼ି ହେଇଗଲା, ଟିକିରି ବି ରେଡ଼ି ହେଇଗଲା, ମୁଗ ଟିକିରି ଆଉ ଅଟାର ଭୋଗ ଯେନ୍ଟା ହଜବେଣ୍ଡର ନାଁ ଦିସି, ତ ସେଟା ବନେଇ ସାରିଲି, ଏଖେନ୍ ରେଡ଼ି ହେବି।
ଟିକିରିଟା ଥଣ୍ଡା ହେଇଗଲା, ତାରପରେ ମୁଇଁ ଇଟା ପିସ୍ ପିସ୍ କରି କାଟି ଦେଇଛେଁ, କେତେ ସୁନ୍ଦର ଦିଶୁଛେ।
ତ ମୁଇଁ ଇଟା ରେଡ଼ି ହେଇକରି ବାହାରି ଗଲିନ, ଚାଲୁନ୍ ଯିମା ମଣ୍ଡପକେ, କିଏ କିଏ ଆସିଛନ୍ ଦେଖମା। ଆଇଲି ଆଉ ଶାଢ଼ୀଟା ଟିକେ ଭଲସେ ନି ପିନ୍ଧିଥିଲି କିନି, ତ ଟିକେ ପିନ୍ଧି ପକାଲି। ଆଉ ଏଖେନ୍ ଯିମା ମଣ୍ଡପକେ।
ଦେଶର ନମ୍ବର 1 ସିମେଣ୍ଟ।
ଅଭିଯୁକ୍ତ ସୁରଜ ଦାସଙ୍କ ତରଫରୁ ଭୂମିକା ହତ୍ୟା ମାମଲାର ଶୁଣାଣି ପାଇଁ ଲେଡି ଆଡଭୋକେଟ୍ ଉପସ୍ଥିତ ଅଛନ୍ତି।
ଝିଅକୁ ବଞ୍ଚେଇବା ପାଇଁ ଆଜି କେହି ନାହାନ୍ତି।
ଅପରାଧୀ ନୁହନ୍ତି। ମୁଁ ପ୍ରମାଣ କରିପାରିବି ମୋ ସ୍ୱାମୀ ନିର୍ଦ୍ଦୋଷ।
ମମାୟୁ।
ନମଃ ଚରଣାରବିନ୍ଦେ ମନ୍ତ୍ରପୁଷ୍ପାଞ୍ଜଳି ନମୋ ନମଃ। ଏତଦ୍ ନମସ୍କାର ପୂଜାତಂ। ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶं ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣं ସରସ୍ତମେ। ସମସ୍ତ ଭଗବାନ। ଜଗତ ଏକ ଦେହ ହେତୁ ଏହି ନିଦ୍ରାରେ ଯେ
ଦୁଲି ବନେଇଛନ୍, କିଏ କିଏ ବନେଇଛ ରେ ଦୁଲି?
ଦକ୍ଷିଣ ପାଶୋରନ୍ତି ମନେ କରନ୍ତି ପର ଲୋକ ଭୋଗ ପୁଣି ରଜ ବୀର୍ଯ୍ୟ ଯୋଗ ଜନ୍ମିଣ ପାଶ ରହି ତାହା ଏ ରୂପେ ଅନାଦିର ମାୟା ଏକଇ ପୁରୁଷ ମୁରାରୀ ସକଳ ନୀଳାଜି ମୁତ ଦେହକାନ୍ତି ବଳୟ ମଣି ଝଟକନ୍ତି। ବୋଲ ଶ୍ରୀକୃଷ୍ଣ ଭଗବାନ ପ୍ରୀତ୍ୟର୍ଥେ ଏକବାର। ପୀତବସନ ଧେନୁ ଉସର୍ଗିଲା ଏ ପୁତ୍ର କଂସ ନମାଇଲେ ଦେବଇ ଅଳଙ୍କାର ତୁଳେ। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ ଭୟ କମ୍ପଇ ତା ଶରୀର ଏତ ନାଦି ଚକ୍ରଧର। ସମସ୍ତଙ୍କର ଅଭୀଷ୍ଟ ବାଞ୍ଛା ପୂର୍ଣ୍ଣ କରିଥାନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ। ବୋଳାନନ୍ଦେ ଏକବାର ହରି ବୋଲ। ମୁଛାରମଣ ସଚମ କିମ୍ପା ହୋଇଲେ ଜନମ କି ବୁଦ୍ଧି କରି ବହି ମୁହିଁ କଂସକୁ ଡର। କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ। ମୋହନ କାତରେ ଅତି ଭୀତ ମନ ନାସାରେ ପଶନ୍ତେ ନ ପାଣି ଶିରେ ବସାଇ ଚକ୍ରପାଣି ବୁଡ଼ିଣ ଯାଇ ବସୁଦେବ ହୃଦେ ଚିନ୍ତଇ ପଦ୍ମନାଭ। ଯେତେବେଳେ ବସୁଦେବ ଯମୁନା ଭିତରକେ ପଶି ଯାଇଛନ୍, ତାଙ୍କର ମୁଡ଼େ ପାଣି ନେଲାନ ଏଇଟା। ହରିଙ୍କୁ ଦେଖି ଭୟ କଲା ଯାଇଣ ବସୁଦେବ ହୃଦେ ଚିନ୍ତଇ ପଦ୍ମନାଭ ହରିଙ୍କୁ ଦେଖି ଭୟ କଲା ବାଲି ବନ୍ଧରେ ବାଟ ଦେଲା। କି ବେଲେ ଯମୁନା ଦେବୀ କାଁ କଲେ, ଭଗବାନକେ ଦେଖିକରି ତାକେ ବାଲି ବନ୍ଧ କରିଦେଲେ ନଦୀ ଟିକେ। ଚଳିଲା ନଦୀ ପାର ହୋଇ କୃଷ୍ଣଙ୍କୁ ହୃଦୟରେ ଲଗାଇ ମିଳିଲା ଯାଇ ଗୋପପୁରେ। କୃଷ୍ଣ ଭଗବାନକେ ବସୁଦେବ ରଖିକରି କାଁ କରିଛନ୍, ସେ ଇଏକୁ ନେଇଯାଇଛନ୍, ସେ ଦେବୀ ଦୁର୍ଗା ଦେବୀ। ଲାଗିଲା ଚରଣେ ସାଙ୍କଳି ଦୁହିତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ। କୋଳରେ ଲୁଚାଇ ଦୁହିତା ଚରଣ ବଲି ରକ୍ତ ଭ୍ରାତା କଂସ କହଇ ଶିର ଧୁନି ତୁଷାର ମୋହର ତୁକି ନ ଜାଣୁ ହରି ମାୟା ଅସୁର ଠାରେ ସେ ନିଶ୍ଚୟା ନାନା ରୂପରେ ହୋଇ ଜାତ ଦେବଙ୍କୁ କରାଇ ନିପାତ ବହିଲୋଚନ ବିରଚିଲା ଭାର୍ଯ୍ୟାର ଶ୍ଵେତା କୁମାରିଲା ମହିଷା ମାରେ ଦୁର୍ଗା ହୋଇ ତା ମାୟା ନ ଜାଣଲ ତୁହି ନାରଦ ରଜନୀ ପାରିଲା କଂସ ମନ୍ଦିରେ ବିଜେ କଲା ଅସୁର ଗଣଙ୍କୁ ବସାଇ କହଇ ବିଶ୍ୱ କହଣି କଂସର ଦେଖିଣ କାତର ଅସୁରେ କହନ୍ତି ଉତ୍ତର ଏମନ୍ତ ଯେବେ ଅଛୁ ଜାଣି ଯାହା କହିଲେ। ବୋଳାନନ୍ଦେ ଏକବାର ହରି ବୋଲ। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ ଦୟା ବହନ୍ତି ଦୁଃଖୀ ଜନେ କରନ୍ତି ପର ଉପକାର ଯମ ଲୋକଙ୍କୁ ଯାର ଡର ଏହାଙ୍କ ଦେହେ ଥାଇ ହରି ଏ ମଳେ ମରଇ ମୁରାରୀ ଏହା ମୋ ବିଚାର। ମାନେ ଟିକେ ସ୍ନାନ କରେଇବି। ମୋର କୃଷ୍ଣର ପାଦେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧ ନାମ ପଞ୍ଚମ ଅଧ୍ୟାୟ। ବୋଳାନନ୍ଦେ ଏକବାର ହରି ବୋଲ। ଭୀମସ୍ୟାପି ରଣଭୁଙ୍ଗ ମୁନିରପି। ସମସ୍ତଙ୍କର ଅଭୀଷ୍ଟ ମନୋବାଞ୍ଛା ପୂର୍ଣ୍ଣ କରି ଦୁଃଖ ନେଇ ସୁଖ ପ୍ରଦାନ କରିଥାନ୍ତୁ ପ୍ରଭୁ ଶ୍ରୀକୃଷ୍ଣ।
श्रीकृष्ण भगवान की बोलो श्रीकृष्ण भगवान की ओम जय जगदीश
जय। जय। हरे स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
जो ध्यावे फल पावे, दुख विनसे
मन का, प्रभु दुख विनसे मन का।
सुख संपत्ति घर आवे, कष्ट मिटे तन का।
ओम जय जगदीश हरे।
माता पिता तुम मेरे, शरण गहूँ किसकी, प्रभु शरण गहूँ किसकी। तुम बिना
जय जय जय।
नारायण नमस्ते। ओम करोतु भवतं करोति गणनायकं।
ସର୍ବ ଦେବାଦେବୀ ପ୍ରୀତ୍ୟର୍ଥେ।
ପଥରେ କାଏଁରେ? ଅନୁ ବନଉଛନ୍ ପ୍ରସାଦମ। ଆଉ ଆଶା ଫୁଟଉଛନ୍ ନଡ଼ିଆ ଲାଗି ପାଗି କରି ଫୁଟେଇ ନି ପାରବାର୍। ସନ୍ତ ଛକ ଛକ କାଟୁଛେ ଫଲ। ହଇ ତ।
ପୂଜା ସରଲା ଏଖେନ୍। ଆଉ ଇଟା ଯେତ୍କି ଲୋକ୍ ଆମେ ଉପାସ କରିଥିଲୁ, ସଭେ ଘରୁ ପ୍ରସାଦ ଧରିକିରି ଯେନ୍ ନେଇଥିଲୁ, ସବକଟା ଟିକେ ଟିକେ ନେଇକିରି ଇଟା ଏଖେନ୍ ପାଏନ୍ ଛଣା ହେବା।
तीनों देवियों फोटो खिंचाते हुए। ଦେଖ ବୈଦି ଟିକେ। ରାଧେ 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 ରାଧେ। ସରଲା ପୂଜା ତମର?
ତାରପରେ ଏଇଟା ଯେତ୍କି ଲୋକ୍ ଥିଲେ ଅଧା ତିହା ପଲାଲେନ, ଆଉ ଏଖେନ୍ ମୁଇଁ ପଲାବି କହିକିରି ଇଟା ମୋର୍ ସାଙ୍ଗମାନକେ କହୁଥିଲି। ଆଉ ତାପନେ ଏଟା ସବୁ ସଙ୍ଖଲି ସୁଖଲା ଦେବେ ଆଉ ଯିବେ। ଆଉ ଏଇଟା ଆସ୍ଲା ଟାଇମ୍ ଥି ମନ୍ଦିର୍ ନେ ବହୁତ ଭିଡ଼ ହେଇଛନ୍। ଗାଡ଼ି କିରା ତ ଦେଖିପାରୁଥିବେ କେତନିଟି ଅଛି, ଆଉ ବହୁତ ଭିଡ଼ ଥିଲେ, ବାହାରୁ ବି ଜନା ପଡୁଥିଲା। ତ ଆମେ ତ ଜଲ୍ଦି ପୂଜା ଷ୍ଟାର୍ଟ କଲୁ ବୋଲେ ଜଲ୍ଦି ସରିଲା ଆମର ପୂଜା।
ଏଖେନ୍ ମୁଇଁ ବାବୁକେ ପ୍ରସାଦ ଦେଇଦେସି, ଭିଡ଼ିଓ ବି ଏଠାନେ ଏଣ୍ଡ କରୁଛେଁ।